କିନ୍ତୁ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ମାନ୍ୟବର କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଦ୍ୱାରା ଯେଉଁ ବଜେଟ୍ ଆଗତ କରାଯାଇଥିଲା, ସେଇ ବଜେଟ୍ ବିଷୟରେ ବିସ୍ତୃତ ଭାବରେ ସମସ୍ତଙ୍କୁ ଅବଗତ କରାଇବା ପାଇଁ, ରାଜ୍ୟବାସୀଙ୍କୁ, ଜିଲ୍ଲାବାସୀଙ୍କୁ ଅବଗତ କରାଇବା ପାଇଁ ଆଜି କେନ୍ଦ୍ରାପଡ଼ାଠାରେ ଆଜିର ଏ ସାମ୍ବାଦିକ ସମ୍ମିଳନୀ ଥିଲା। ଇଏ ବଜେଟ୍ ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଜାଣିଥିବେ, ଯୁବକ, ମହିଳା, କୃଷକ, ମଧ୍ୟବିତ୍ତ ସମସ୍ତଙ୍କୁ ଇଏ ବଜେଟ୍ ସୁହାଇଲା ଭଳି ବଜେଟ୍ ଏବଂ ଇଏ ବଜେଟ୍ରେ ଶିଳ୍ପ, MSME, ସ୍ୱାସ୍ଥ୍ୟସେବା, ନିଯୁକ୍ତି ଇଏ ସବୁ ଉପରେ ଇଏ ବଜେଟ୍ରେ ଗୁରୁତ୍ୱ ଦିଆଯାଇଛି। ଏବଂ ବିଶେଷ କରି ଯେଉଁ କଥା ମୁଁ ଆପଣମାନଙ୍କୁ କହୁଥିଲି ଯେ ସେଭେନ୍ ଷ୍ଟ୍ରାଟେଜିକ୍ ଏବଂ ଫ୍ରଣ୍ଟିୟର ସେକ୍ଟର ଉପରେ ଗୁରୁତ୍ୱ ଦିଆଯାଇଛି। ସେ ବାୟୋଫାର୍ମା ହେଉ, ଆମର ସେମିକଣ୍ଡକ୍ଟର, ଇଲେକ୍ଟ୍ରୋନିକ୍ସ ପ୍ରଡ଼କ୍ଟର ମ୍ୟାନୁଫ୍ୟାକ୍ଚରିଂ ହେଉ କିମ୍ବା MSME କ୍ଷେତ୍ରର ବିକାଶ କଥା ହେଉ କିମ୍ବା ରେୟାର ଆର୍ଥ ମିନେରାଲ କରିଡର କଥା ହେଉ, କେମିକାଲ ଇଣ୍ଡଷ୍ଟ୍ରି କଥା ହେଉ, ଇଏ ସବୁ କ୍ଷେତ୍ରରେ ଗୁରୁତ୍ୱ ଦିଆଯାଇଛି। ଏ ବଜେଟ୍ରେ ଟେକ୍ସଟାଇଲ୍ ଶିଳ୍ପକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଇଏ ସବୁ କ୍ଷେତ୍ରରେ ଯେତେବେଳେ ବିକାଶ ହେବ, ସେତେବେଳେ ଯୁବକମାନଙ୍କର ଯେଉଁ ଆଶା ଆକାଂକ୍ଷା ଅଛି ତାକୁ ପୂରା କରିବାରେ ଇଏ ବଜେଟ୍ ସଫଳ ହେବ। ଏବଂ ବିଶେଷ କରି ଆମ ରାଜ୍ୟକୁ ଏଥିରେ ଗୁରୁତ୍ୱ ଦିଆଯାଇଛି, ଯେଉଁ ପୂର୍ବୋଦୟ ମିଶନର ସାକାର ହେବା ପାଇଁ ଯେଉଁ ରେୟାର ଆର୍ଥ ମିନେରାଲ କରିଡର ଭାବରେ ଓଡ଼ିଶାକୁ ପ୍ରାଧାନ୍ୟ ଦିଆଯାଇଛି। ଓଡ଼ିଶାରେ ପରମାନେଣ୍ଟ ମ୍ୟାଗ୍ନେଟ୍, ଆମର ଟାଇଟାନିୟମ୍, ଇଏ ପ୍ରଡ଼କ୍ଟରେ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ସୃଷ୍ଟି ହୋଇପାରିବ। ଏବଂ ତା ସହିତ ଜାତୀୟ ଜଳମାର୍ଗ ଉପରେ ଯେଉଁ ଗୁରୁତ୍ୱ ଦିଆଯାଇଛି, ଆମର ତାଲଚେର, ଅନୁଗୁଳ, ସୁକିନ୍ଦା ଇଏ ସବୁ ଦେଇ ଯେତେବେଳେ ପାରାଦୀପ ଧାମରା ବନ୍ଦରକୁ କନେକ୍ଟ କରିବ, ନିଶ୍ଚିତ ଭାବରେ ଲଜିଷ୍ଟିକ୍ ମୁଭମେଣ୍ଟରେ ବହୁତ କମ୍ ଖର୍ଚ୍ଚରେ ଲଜିଷ୍ଟିକ୍ ମୁଭମେଣ୍ଟ ହେବ ଏବଂ ଏହାଦ୍ୱାରା ମଧ୍ୟ ବ୍ୟବସାୟ ବଢ଼ିବ, ଆହୁରି ଶିଳ୍ପ ପ୍ରତିଷ୍ଠା ହେବ। ରେଲୱେ କ୍ଷେତ୍ରରେ ମଧ୍ୟ ଓଡ଼ିଶାକୁ ପ୍ରାଧାନ୍ୟ ଦିଆଯାଇଛି। ଏଥର ରେଳ ବଜେଟ୍, ଏଥର ରେଲୱେ ଅନୁଦାନ ଇଏ ବଜେଟ୍ରେ ଓଡ଼ିଶାକୁ ମଧ୍ୟ ଓଡ଼ିଶା ଇତିହାସରେ ସର୍ବାଧିକ ବଜେଟ୍ ମିଳିଛି। ରେଲୱେ ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ମଧ୍ୟ ଆମେ ଆଗକୁ ବଢ଼ିବା। ଯଦି ଏ ସବୁକୁ ଆପଣମାନେ ଦେଖିବେ, ହେଲ୍ଥ ସେକ୍ଟରରେ ମଧ୍ୟ, ହେଲ୍ଥ ସେକ୍ଟରକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ବିକାଶ କରିବା ପାଇଁ କୋଷ୍ଟାଲ ଆମର ଓଡ଼ିଶାର ଆମର ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁଭଳି ଭାବରେ କାଜୁ ଚାଷକୁ, ଅନ୍ୟାନ୍ୟ ଚାଷକୁ ପ୍ରୋତ୍ସାହନ ଦିଆଯାଇଛି, କୃଷକମାନେ ବି ସଶକ୍ତ ହେବେ। ତ ଇଏ ବଜେଟ୍ ମଧ୍ୟବିତ୍ତ, କୃଷକ, ମହିଳା, ଯୁବକ ଇଏ ସବୁଙ୍କର ବିକାଶରେ ଇଏ ବଜେଟ୍ ସହାୟକ ହେବ। ତେଣୁ ମୁଁ ଆମ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, କେନ୍ଦ୍ର ଅର୍ଥମନ୍ତ୍ରୀ ସମସ୍ତଙ୍କୁ ଓଡ଼ିଶାବାସୀଙ୍କ ତରଫରୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ରେଲୱେରେ ଓଡ଼ିଶା ଯାହା ପାଇଛି, କିନ୍ତୁ କେନ୍ଦ୍ରାପଡ଼ା ଆଶାତୀତ ଭାବେ କୌଣସି ଜିନିଷ ପାଇନି ବୋଲି ମାନେ ଅଭିଯୋଗ ହେଉଛି ଯେ କେନ୍ଦ୍ରାପଡ଼ା ରେଳ
ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାରେ ରେଲୱେ ଇନଫ୍ରାଷ୍ଟ୍ରକ୍ଚର ଆପଣ ଏବେ ଯେଉଁ ହରିଦାସପୁର ରୋଡ଼ ଲାଇନ୍ ଅଛି, ସେ ଲାଇନ୍ ଆହୁରି ସମ୍ପ୍ରସାରଣ ପାଇଁ ମଧ୍ୟ ତାର ମଧ୍ୟ DPR ଏସବୁ ପ୍ରସ୍ତୁତ କରାଯାଉଛି, ଆପଣମାନେ ସମସ୍ତେ ଅବଗତ ଥିବେ। ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ରେଲୱେ ଇନଫ୍ରାଷ୍ଟ୍ରକ୍ଚର ଏବେ ଯେଉଁ ୱାଟର we, ଯେଉଁ ଜାତୀୟ ଜଳପଥର, ଯେଉଁ ଜାତୀୟ ଜଳମାର୍ଗ ହେବ, ସେଥିରେ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ଦେଇକି ହିଁ ଇଏ କରାଯିବ। ଏବଂ ଶିଳ୍ପ କ୍ଷେତ୍ରରେ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାକୁ ମଧ୍ୟ ବହୁତ ଶିଳ୍ପ ପ୍ରତିଷ୍ଠା ପାଇଁ ଅନୁମତି ଦିଆଯାଇଛି। ଯଦି ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ଦେଖିବେ, କେନ୍ଦ୍ରାପଡ଼ା ଜିଲ୍ଲାକୁ ପ୍ରାଧାନ୍ୟ ଦିଆଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲାରେ କିଭଳି ଭାବରେ ବିକାଶ ହେବ ସେଥିପାଇଁ ସରକାର ଦୃଷ୍ଟି ଦେଇକି ମଧ୍ୟ କାର୍ଯ୍ୟ କରୁଛନ୍ତି।
ସାର୍, ଗୋଟେ ଖବର ରହୁଛି ଯେ ଯେଉଁ କମ୍ପାନୀ ସେ ତାର ଓଡ଼ିଶାରୁ ସ୍ଥାନାନ୍ତର ହେଇଗଲା ବୋଲି, ବାସ୍ତବରେ କ'ଣ ଘଟଣା?
ଦେଖନ୍ତୁ, MNS ର ଦୁଇଟି ପ୍ରକଳ୍ପ ଥିଲା, ଗୋଟିଏ ପାରାଦ୍ୱୀପରେ, ଗୋଟେ ମହାକାଳପଡ଼ାରେ। ଦୁଇଟି ଯାକ ପ୍ରକଳ୍ପ କରିବା ପାଇଁ ଆମ ସରକାର ବିଭିନ୍ନ ପ୍ରକାର ପ୍ରୟାସ ମଧ୍ୟ କରୁଛନ୍ତି ପାରାଦ୍ୱୀପରେ ଏବଂ କେନ୍ଦ୍ରାପଡ଼ାରେ। କେନ୍ଦ୍ରାପଡ଼ାରେ ଯେଉଁ ପ୍ରକଳ୍ପ ହେବ ତା ପାଇଁ ଆପଣ ଦେଖୁଥିବେ ରୋଡ଼ ଇନଫ୍ରାଷ୍ଟ୍ରକ୍ଚର କାମ ଚାଲୁଅଛି, ଇଲେକ୍ଟ୍ରିସିଟି ପାଇଁ ମଧ୍ୟ ତାର ମଧ୍ୟ ବ୍ୟବସ୍ଥା କରାଯାଉଛି, ରେଲୱେ ପାଇଁ DPR ମଧ୍ୟ ପ୍ରସ୍ତୁତ କରାଯାଉଛି ଏବଂ ତାର ପାଣି ପାଇଁ ମଧ୍ୟ କିଭଳି ଭାବରେ ତାର ଯାହାର ଆବଶ୍ୟକ ପାଣି ଯୋଗାଇ ଦେବା ପାଇଁ ମଧ୍ୟ ସେ କିଭଳି ଭାବରେ ପାଇବ ତା ପାଇଁ ବ୍ୟବସ୍ଥା କରାଯାଉଛି। ଏନଭାରମେଣ୍ଟ କ୍ଲିୟରାନ୍ସ ମିଳିଲା ପରେ ସେ କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରାଯିବ। ଏନଭାରମେଣ୍ଟ
ଭାରତର ବାଂଲାଦେଶୀମାନେ ବାଂଲାଦେଶରେ ଯେଉଁଭଳି ନିର୍ଯାତିତ ହେଇକି ମୃତ୍ୟୁବରଣ କରୁଛନ୍ତି, ଗୋଟେ ଭାରତ ସେଥିରେ ବହୁତ ଅପେକ୍ଷା କରିଛି ବଜେଟରେ, କାଳେ ବାଂଲାଦେଶ କଥା ଅଛି କି ପ୍ରସଙ୍ଗ କେନ୍ଦ୍ରାପଡ଼ା ଉପକୂଳ ବାଂଲାଦେଶ।
ଦେଖନ୍ତୁ, ବାଂଲାଦେଶୀମାନଙ୍କୁ ତ ସରକାର ଚିହ୍ନଟ କରୁଛନ୍ତି, ସେ ପ୍ରକ୍ରିୟା ଜାରି ରଖିଛନ୍ତି। ସେ ପ୍ରକ୍ରିୟା ଇଏ ବୃଦ୍ଧି ପାଇଛି। ନିଯୁକ୍ତି ସୃଷ୍ଟି, ଉତ୍ପାଦକତା ବୃଦ୍ଧି ଏବଂ ଅଭିବୃଦ୍ଧିକି ତ୍ୱରାନ୍ୱିତ କରିବା ଦିଗରେ ସରକାର ବ୍ୟାପକ ଅର୍ଥନୈତିକ ସଂସ୍କାର ମଧ୍ୟ ଗ୍ରହଣ କରିଛନ୍ତି। ବଜେଟରେ ବିଭିନ୍ନ ସାମଗ୍ରୀକୁ ଶସ୍ତା କରିବା ସହିତ ଆୟକର ସ୍ଲାବକୁ ଅପରିବର୍ତ୍ତିତ ରଖାଯାଇଛି, ଯାହା ସାଧାରଣ ବର୍ଗକୁ ମଧ୍ୟ ଇଏ ବଜେଟ୍ ମଧ୍ୟ ଆଶ୍ୱସ୍ତ କରିଛି। ବିଶେଷ କରି ଇଏ ବଜେଟ୍ ତିନୋଟି କର୍ତ୍ତବ୍ୟ ଉପରେ ଗୁରୁତ୍ୱ ଦିଆଯାଇକି ଏ ବଜେଟ୍ ଅନୁପ୍ରାଣିତ ହେଇଛି। ପ୍ରଥମ କର୍ତ୍ତବ୍ୟ ଅର୍ଥନୀତି ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବା ଏବଂ ତାକୁ ବଜାୟ ରଖିବା ପାଇଁ। ଏବଂ ଏହି ଚଳିତ ବଜେଟରେ ବିଶେଷ କରି ଯେଉଁ ପ୍ରଥମ କର୍ତ୍ତବ୍ୟ ଆମର ଅଛି, ଏ ଛଅଟି କ୍ଷେତ୍ରର ବିକାଶ ପାଇଁ ପ୍ରସ୍ତାବ ଦିଆଯାଇଛି। ସେଗୁଡ଼ିକ ହେଲା seven strategic and frontier sector, ଯେଉଁ ସାତଟି ଷ୍ଟ୍ରାଟେଜିକ୍ ଏବଂ ସୀମାନ୍ତ କ୍ଷେତ୍ର ଉପରେ ଗୁରୁତ୍ୱ ଦିଆଯାଇ ଉତ୍ପାଦନ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖାଯାଇଛି। ସେ ସାତୋଟି ହେଲା, ଗୋଟିଏ ହେଲା ବାୟୋ ଫାର୍ମାସ୍ୟୁଟିକାଲ, ଦ୍ୱିତୀୟଟି ହେଲା ସେମିକଣ୍ଡକ୍ଟର, ତୃତୀୟ ହେଲା ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟ, ଚତୁର୍ଥ ହେଉଛି ରେୟାର ଆର୍ଥ, ଫିଫ୍ଥ ହେଉଛି କେମିକାଲ, ସିକ୍ସଥ ହେଉଛି କ୍ୟାପିଟାଲ ଗୁଡ୍ ମ୍ୟାନୁଫ୍ୟାକ୍ଚରିଂ, ସେଭେନ୍ଥ ହେଉଛି ଟେକ୍ସଟାଇଲ୍। ଏ ଯେଉଁ ସାତୋଟି ଷ୍ଟ୍ରାଟେଜିକ୍ ଆଣ୍ଡ ଫ୍ରଣ୍ଟିୟର ସେକ୍ଟର ରହିଲା, ମୁଁ ପରବର୍ତ୍ତୀ ସମୟରେ ୟା ବିଷୟରେ ଏବେ ଆପଣମାନଙ୍କ ସହିତ ସାମ୍ନାରେ ଏକ୍ସପ୍ଲେନ୍ କରିବି। ଆଉ ଯେଉଁ ଛଅଟି କ୍ଷେତ୍ର ହେଲା, ଗୋଟିଏ seven strategic and frontier sector, ଦ୍ୱିତୀୟଟି ହେଉଛି ପୁରୁଣା ଶିଳ୍ପ ଗୁଡ଼ିକୁ ଆମେ ପୁନରୁଦ୍ଧାର କରିବା ପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଇଛି।